ଝାଡ଼ଖଣ୍ଡର ଦଲମା ଜଙ୍ଗଲରୁ ବାହାରି ଆସିଥିବା 70ରୁ ଉର୍ଦ୍ଧ୍ୱ ହାତୀପଲ ଗତକାଲି ରାତି 8ଟା ସମୟରେ ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଅଧୀନସ୍ଥ ସର୍ଦ୍ଦାରବନ୍ଧ ପଞ୍ଚାୟତରେ ପହଞ୍ଚିଥିବାରୁ ଲୋକଙ୍କ ଚିନ୍ତା ବଢ଼ିଛି। ଏକା ସାଙ୍ଗରେ ଏତେ ସଂଖ୍ୟାରେ ହାତୀକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଗତକାଲି ସନ୍ଧ୍ୟାରେ ଏହି ହାତୀପଲ ପଶ୍ଚିମବଙ୍ଗର ନୟାଗ୍ରାମ ରେଞ୍ଜ ଅଧୀନସ୍ଥ କାଦକୋଠା ଜଙ୍ଗଲରୁ ବାହାରି ଓଡ଼ିଶା ସୀମା ଆଡ଼କୁ ଅଗ୍ରସର ହୋଇଥିଲେ। ରାତି ପ୍ରାୟ 9ଟା ସମୟରେ ହାତୀପଲ ସର୍ଦ୍ଦାରବନ୍ଧ ପଞ୍ଚାୟତର ଚୂଡ଼ାମଣିପୁର ଗାଁରେ ପହଞ୍ଚିଥିଲେ। ଏହାପରେ ଓଲମରା, ରାଇବଣିଆ ଓ ସର୍ଦ୍ଦାରବନ୍ଧ ଆଦି ପଞ୍ଚାୟତରେ ଧାନ ଜମିକୁ ପାଦରେ ଦଳି ଦେଇଛନ୍ତି। ଫଳରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚାଷୀଙ୍କୁ ଅବିଳମ୍ବେ କ୍ଷତିପୂରଣ ମିଳୁ ବୋଲି ସେମାନେ ଦାବି କରିଛନ୍ତି। ହାତୀ ଆସିବା ଖବର ସ୍ଥାନୀୟ ଗାଁଗୁଡ଼ିକରେ ପ୍ରଚାରିତ ହେବା ପରେ ସର୍ଦ୍ଦାରବନ୍ଧ ସମେତ ଖୁଆଡ଼, ରାଇବଣିଆ, କାଳିକ, ଶ୍ୟାମନଗର, କଳମା, ବରଡିହା ଆଦି ପଞ୍ଚାୟତର ଲୋକେ ବାହାରକୁ ବାହାରିବା ବନ୍ଦ କରିଛନ୍ତି। ହାତୀର ଗତିବିଧି ଜନବସତିଠାରୁ ଦୂରକୁ ନେବା ପାଇଁ ବାଲେଶ୍ୱର ଡିଏଫ୍ଓ ଖୁସବନ୍ତ ସିଂହ ଗତକାଲି ରାଇବଣିଆରେ ପହଞ୍ଚିଥିଲେ। ତାଙ୍କ ନିର୍ଦ୍ଦେଶରେ ଗତକାଲି ବିଭିନ୍ନ ସ୍ଥାନରେ ହାତୀ ମୁକାବିଲା ଟିମ୍ ନିୟୋଜିତ କରାଯାଇଥିବା ବେଳେ ଆଜି ମଧ୍ୟ ଚାରୋଟି ଟିମ୍ ନିୟୋଜିତ କରାଯାଇଛି। ଏହି ହାତୀ ପଲ ଦୁଇ ଭାଗ ହୋଇ ଗୋଟିଏ ରାଇବଣିଆ ଦୁର୍ଗ ନିକଟସ୍ଥ କାଜୁ ଜଙ୍ଗଲରେ ଓ ଅନ୍ୟଟି କାଲାଯୋଡ଼ି ଜଙ୍ଗଲରେ ରହିଥିବାର ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଅଶ୍ୱିନ କୁମାର ଦାସ, ଏସ୍ସିଏଫ୍ ଜୟଶ୍ରୀ ମୁର୍ମୁ, ସସ୍ମିତା ସାହୁ ଓ ଫରେଷ୍ଟର ପ୍ରହ୍ଲାଦ ନାୟକ ପ୍ରମୁଖ ଘଟଣାସ୍ଥଳରେ ରହି ପରିସ୍ଥିତି ଉପରେ ନଜର ରଖିଛନ୍ତି। ତେବେ ହାତୀଗୁଡ଼ିକୁ ଘଉଡ଼ାଇବା ପାଇଁ ବନ ବିଭାଗ ଚେଷ୍ଟା କରିଥିଲେ, କିନ୍ତୁ ବନ ବିଭାଗ ନାକେଦମ। ସନ୍ତୋଷ ମଲ୍ଲିକ, ଭାଗୀରଥୀ ମଲ୍ଲିକ, ଦୀପକ ପାତ୍ର, ଜୟଦେବ ପ୍ରଧାନ, ବାସୁଦେବ ଦାସ, ପୁଷ୍ପଲତା ମଲ୍ଲିକ, ପ୍ରତାପ ଚାନ୍ଦ, ଜୟନାରାୟଣ ମହାନ୍ତି, ସୁଧୀର ଘୋଷ, ଗୋପାଳ ପ୍ରଧାନ, ପ୍ରଭୁରାମ ଘୋଷ, ପ୍ରଭାକର ଚନ୍ଦ, ଭାନୁ ବେହେରା, ଅଜୟ ବେହେରା, ପରଶୁରାମ ଘୋଷ, ଅନନ୍ତ ପ୍ରଧାନ, ଶଙ୍କର ନାୟକ, ଶରତ ବେହେରା, ଜଗନ୍ନାଥ ବେହେରା, ଗଣେଶ ବେହେରା, ସୁବଳ ଚନ୍ଦ, ବିଜୟ ବେହେରା, ବାସୁ ଲାଇକ, ରାମକୃଷ୍ଣ ବେହେରା ପ୍ରମୁଖ ଚାଷୀଙ୍କର ଚାଷ ଜମି ମାଡ଼ି ନଷ୍ଟ କରିଦେଇଛି ହାତୀପଲ। ତେଣୁ ରାଜସ୍ୱ ବିଭାଗ ତୁରନ୍ତ ତଦନ୍ତ କରି କ୍ଷତି ଦେବାକୁ ଦାବି କରିଛନ୍ତି ଚାଷୀମାନେ। ବର୍ତ୍ତମାନ ହାତୀପଲଗୁଡ଼ିକ ରାଇବଣିଆ ଗଡ଼ ନିକଟରେ ଥିବା କାଜୁ ଜଙ୍ଗଲରେ ରହିଛନ୍ତି ବୋଲି ସୂଚନା ମିଳିଛି।
ଅନନ୍ତ କୁମାର ବେହେରା। କ'ଣ କହିବି ଏବେ, କହିବା ପାଇଁ ତ ମାନେ ମୁହଁରୁ ବାଟ ଉଗାରୁନି ତ। ତଥାପି ମାନେ ଦୁଃଖ ବିଷୟ କହିବି କ'ଣ, ସେଥିରେ ଯେଉଁ ଆମର ନଷ୍ଟ ହେଇଛି ଧାନ, ବାଦାମ, ମୁଗ, ଯେଉଁ ରବି ଫସଲ ହେଇଥିଲା, ସବୁ ନଷ୍ଟ କରିଦେଇଛନ୍ତି। ଯାହା ପାଇଁକି ମାନେ ଆମେ ଏବେ କ'ଣ କରିବୁ ଯେ ଯେଉଁ ଲୋନ୍ କରିଥିଲୁ ବା ଗାଁରେ ଚାଷ କରିବା ପାଇଁ ଯେଉଁ ଧାର ଉଧାର କରିକି ଆଣିଥିଲୁ, ସେ ଏବେ କ'ଣ କରିବୁ ଆମେ? ତାଙ୍କୁ କେମିତି କ'ଣ କରିବୁ? ଭରଣ ପୋଷଣ କେମିତି କ'ଣ କରିବୁ? ଏଇଟା ଏକା ଚାଷ ଆମର ବୃତ୍ତି। ଏ ବୃତ୍ତି ଉପରେ ଆମେ ଘର ସଂସାର ନେଇ ଚଳୁଥିଲୁ। ଏବେ କ'ଣ କରିବୁ? ସରକାର ୟାର କ'ଣ ବାଟ କରିବେ, ତାଙ୍କର ହିଁ ଜାଣିଛନ୍ତି।
ଆସିଖାଁ ଉଲମରା ଗ୍ରାମ ପଞ୍ଚାୟତ ଲୋକ ମୁଁ। ହାତୀ ଲାଗି ଘଟଣା ମାନେ କାଲି ରାତିରେ ଅଚମ୍ବିତ ରାତି 12ଟା 1 ଟାଇମ୍ ହାତୀ ଆସିଲାଣି। 100 ଖଣ୍ଡେ ହାତୀ ଆସିକି ଦଳିକି ଆମ ପାକଲା ଧାନ ବାଢ଼ିବା ଟାଇମ୍ ଥଳ ଧାନ ଉପରେ ମାଡ଼ିକି ଗୋଟା ଖାଇକି କାଟିକି ପକେଇ ଦେଇଛି। କିଛି ଖାଇଛି, ତା ଭିତରେ ଶୋଇଛି ଧାନ ବିଲ ଭିତରେ ହାତୀ। ଏଟା ଆମର 6.5 ବିଘା ଜମି ଚାଷ ଗୋଟେ ଏରିଆରେ ଥିଲା, ସେ କୁ ସବୁ ଦଳିଛି ଏବଂ ଅନ୍ୟ ଅନ୍ୟ ଚାଷୀକୁ ବି ବହୁତ ଜମିକୁ 50 ବିଘା ସମ୍ପତ୍ତି ଉପରେ ସେ ହସ୍ତକ୍ଷେପ କରିଦେଇକି ଯାଇଛି ଆମ ଏ ରାସ୍ତା ଉପରେ ଦେଇକି। କ'ଣ କରିବେ, ଆମେ ଲୋନ୍ କରିକି ଚାଷ କରିଥିଲି, ଆଉ ସରକାରୀ ଲୋନ୍ଟା ଶୁଝିବା କେମିତି କି? ସେଇପାଇଁ ଧାର ଉଧାର କରିକି କରିଛି। ସେଇଟା ଗାଉଁଲି ବି ଅଛି, ସରକାରୀ ଧାର ବି ଅଛି।
ଜୟନାରାୟଣ ମହାନ୍ତି, ଓଲମରା ପଞ୍ଚାୟତର। କାଲି ରାତି 9ଟାରେ ଯେତେବେଳେ ହା ହଲ୍ଲା ପଡ଼ିଲା ଗାଁରେ, ହାତୀ ଆସି, ହାତୀ ଆସି, ତେଣୁ ମୁଁ ମୋ ବିଲ ପାଖକୁ ଆସିନି। ଆସିବା ବେଳକୁ ଦେଖିନି ଯେ ଏରକମ ହାତୀ ଅଛି। ପାବ୍ଲିକ ଇଏ ଆମର ଫରେଷ୍ଟର କେହି ନାହିଁ, ସବୁ ପାବ୍ଲିକ ଚାରିପଟେ ଘୁରୁଛନ୍, ନିଆଁ ହୁଳା ନେଉଛନ୍, ଆଉ କିଛି ନା। ତାପରେ ମୁଁ ଆମର ବୁଲା ଦାସ ଯିଏ ଅଛି ତାକୁ ଫୋନ୍ ଲଗେଇନି। ଫୋନ୍ ଲଗେଇବାରୁ କହିଲା, ପଳେଇ ଆସ, ଆମେ ଗାଁ ଧାରେ ଅଛି, ଗାଁକୁ ପଶତେ ଦେବାନି, ବିଲରେ ଯାହା ହେଉଛି ହଉ। ଏଇ କଥା ମୋତେ ବୁଲା ଦାସ କାଲି ଫୋନ୍ରେ ମୋତେ କହିଲା, ରାତି ସେତେବେଳେ 11:30। ସେ ଏଇ ହାତୀ ଖେଦିବାରେ ଅଛି ନା, ମୁଁ ଫୋନ୍ କରିନି। ଆଚ୍ଛା, ତାପରେ ଗାଁ ପାଖକୁ ଗନି। ଗାଁ ପାଖକୁ ଯିବାକୁ ଗୋଟେ ପୁଲିସ ଗାଡ଼ି ଆସିଲା। ମୁଁ, ସାର୍, ଲାଇଟ୍ଟା ମାରୁନ ନା। ଲାଇଟ୍ ମାନେ କିସ ହେବ, ଏଠି ହାତୀ କାହିଁ? ଏଇ କଥା ମୋତେ ଗୋଟେ ପୁଲିସ କହିଲା। ମୁଁ ତାଙ୍କ ନାଁ ଜାଣେନି। ଯାଉ ଆମ ଉଲମରା ସେ ପୁଲିସ ଥାନା ଡିପାର୍ଟମେଣ୍ଟରେ ଅଛନ୍ତି।
କ'ଣ ଦାବି କରିବେ? ଦାବି କ'ଣ?
ଦାବି ମାନେ ଏଇ ଯେ କ୍ଷତିପୂରଣ, ଏଇ ଯେ ଧାର କରିକି ଯେଉଁ ଚାଷ ହେଇଛି, ମୋର ତିଳ ସେଠି ପ୍ରାୟ 3 ଏକର ପାଖାପାଖି ହେବ। ହଁ, ସେଗୁଡ଼ା ପୁରା ଏକଦମ ଦହଲି ଦେଇଛି। ତେଣୁ ସେଇଟା କିଏ କ'ଣ ଏ ଧାର କରିକି ଯେ ଚାଷ କରିଛି, କିଏ କ'ଣ ସେଇଟା ସୁଧିବି, ସେଇଟା ବ୍ୟବସ୍ଥା କରିକି। ଆଜ୍ଞା।
ଏଇ ଯେ କାମ ହଉନି ବୋଲି ହାତୀ ଆସୁଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।